ପାଠ୍ୟପୁସ୍ତକର ବିଷୟବସ୍ତୁ ସାହିତ୍ୟ କଳିକା, ଚତୁର୍ଥ ଶ୍ରେଣୀ, ବିଷୟ ଭଲ କି କରିନି ମୁହିଁ, କବି କୃଷ୍ଣଚନ୍ଦ୍ର କର। ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବଉଲ ଶୁଆ ସାରି ଡାକ ଶୁଣି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି ଡେଣା ଝାଡ଼ି କେଡ଼େ ସୁଖେ, ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। କହ ବୋଉ କହ ତୁହି, ଉଡ଼ାଇ ଦେଇ ତ ପୋଷା ଶୁଆ ସାରି ଭଲ କି କରିନି ମୁହିଁ। ଉଡ଼ାଇ ଦେଇ ତ ପୋଷା ଶୁଆ ସାରି ଭଲ କି କରିନି ମୁହିଁ। ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। କାଲୁଆ ବାଆର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦେହରୁ କାଢ଼ି ମୋ ଲାଲ ସାଲଟିକି ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁହି, ନିଶାହା ବୁଢ଼ାକୁ ସାଲଟିଏ ଦେଇ ଭଲ କି କରିନି ମୁହିଁ। ନିଶାହା ବୁଢ଼ାକୁ ସାଲଟିଏ ଦେଇ ଭଲ କି କରିନି ମୁହିଁ। ବଣ ଶୁଆ ସାରି ବଣ ଉଡ଼ିଗଲେ ଆପଣା ଜନମ ଥାନେ, ବଣ ଶୁଆ ସାରି ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲ୍ଲାସିଆ ତାନେ। ସାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ସାଲଟି ଯିବ ତରି, ସାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ସାଲଟି ଯିବ ତରି, ତୋ ପଣତ ପରା ଶୀତ ବାରଣି ମୋ ସାଲ କି ହେବ ତା ସରି। କହ ବୋଉ କହ ତୁଇ, ନିଆସି ମନରେ ସୁଖଟିଏ ଦେଇ ଭଲ କି କରିନି ମୁହିଁ। କହ ବୋଉ କହ ତୁଇ, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। କହ ବୋଉ କହ ତୁଇ, ନିଆସି ମନରେ ସୁଖଟିଏ ଦେଇ ଭଲ କି କରିନି ମୁହିଁ। ଏଇ କବିତାର ତାତ୍ପର୍ଯ୍ୟ କ'ଣ? ଭଲ କି କରିନି ମୁହିଁ, ଏଥିରୁ ଆମେ କି ଶିକ୍ଷା ପାଇଲେ? ପିଲାଟିର ମନରେ ପ୍ରଶ୍ନ ଜାତ ହେଉଛି, ତେଣୁ ସେ ତା ମାଆକୁ ପଚାରୁଛି, ମା, ମୁଁ ଯାହା କରିଛି ଭଲ କି କରିନି? ମୁଁ କ'ଣ କିଛି ଭଲ କରିନି ନା ମୋ ଅଜାଣତରେ ମୁଁ କିଛି ଖରାପ କରି ବସିଛି? ପଞ୍ଜୁରୀର ଆବଦ୍ଧ କୋଠରୀ ଭିତରେ ପରାଧୀନ ଜୀବନ ବିତାଉଥିବା ଶୁଆଶାରୀକୁ ପିଲାଟି ଛାଡ଼ି ଦେଇଛି। ସେମାନେ ମନ ଖୁସିରେ ଦୂର ଆକାଶକୁ ଉଡ଼ି ଯାଇଛନ୍ତି ମନ ଉଲ୍ଲାସିଆ ଗୀତ ଗାଇ ଗାଇ। ସତରେ ପରାଧୀନ ଜୀବନ କେତେ ଯେ କଷ୍ଟ, ପିଲାଟି ଅନୁଭବ କଲା ପରେ ସେମାନଙ୍କୁ ମୁକ୍ତ କରିଦେଇଛି। ଏଠି କ'ଣ ପିଲା ଭଲ କାମ କରିନି? ଆଉ କ'ଣ କରିଛି ପିଲାଟି ନା, ମାଘ ମାସର ବାଘୁଆ ଜାଡ଼ରେ ଚମ ଧୁଡ଼ୁ ଧୁଡ଼ୁ ଗୋଟିଏ ବୃଦ୍ଧ ଲୋକଟି କ'ଣ କରିଛି ନା, ରାସ୍ତାରେ ଯାଉଛି। ସେ ଶୀତରେ ବହୁତ କଷ୍ଟ ପାଉଛି। ତେଣୁ ପିଲାଟି କ'ଣ କଲା ନା, ନିଜ ସାଲଟିକୁ ଦେହରୁ କାଢ଼ି ସେଇ ବୁଢ଼ାଟିକୁ ଘୋଡ଼ାଇ ଦେଲା। ପିଲାଟିର ଏପରି କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ଜାଡ଼ରୁ ରକ୍ଷା ପାଇଲା ପରେ ସେଇ ବୃଦ୍ଧ ଲୋକଟି ତାକୁ ମନେ ମନେ କେତେ ଆଶୀର୍ବାଦ ନ କରିଥିବ। ଯେଉଁ ମାଆର କୋଳରେ ଏହିପରି ବୁଦ୍ଧି ସମ୍ପନ୍ନ ସନ୍ତାନଟିଏ ଜନ୍ମ ନିଏ, କେବଳ ସେଇ ସନ୍ତାନ ନୁହେଁ, ସେଇ ମା ଏହିପରି ସନ୍ତାନକୁ ପାଇ ସେ ଜନ୍ମ ଜନ୍ମକୁ ଧନ୍ୟ ହୋଇଯାଏ। ବାଳୁତ ବୟସରୁ ଯିଏ ପରୋପକାରକୁ ନିଜର ବ୍ରତ ବୋଲି ଭାବି କାର୍ଯ୍ୟ କରେ, ସେ କେବଳ ବାପ ମା ନୁହେଁ, ଏ ଜାତି କୁଳ ଏ ବଂଶ ପାଇଁ ବହୁତ ବଡ଼ ନାମ କରେ। ପିଲାମାନେ, ଆମେ ଏମିତି ଯଦି କିଛି ଭଲ କାମ କରିଥିବା, ଦିନେ ଆମକୁ ସମସ୍ତେ ଭାବିବେ, ମନେ ପକାଇବେ, ସମସ୍ତଙ୍କ ହୃଦୟରେ ଆମେ ଚିରଦିନ ପାଇଁ ରହିଥିବା।